ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ ବଜରଙ୍ଗୀ। ନାଟକ ବହୁତ ହି ସୁନ୍ଦର ନାଟକ। ବେଶୀ କିଛି କହିବିନି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଅଛନ୍ତି ପୀୟୂଷ ତ୍ରିପାଠୀ। କଷ୍ଟ ହେବନି ନା, ଆମେ ବହୁତ ଦିନ ଧରି ରିହର୍ସାଲ କରିଛୁ। ରାତି ଅନିଦ୍ରା ହେଇ ପୁଣି ସକାଳୁ ରିହର୍ସାଲରେ ବସୁଥିଲୁ ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ପରିଶ୍ରମ, ପ୍ରବଳ ପରିଶ୍ରମ କରିଛୁ। ଦେହ ପା ଖରାପ, ଭଲ ମନ୍ଦ ସବୁ ସହି ଆମେ ରିହର୍ସାଲ କଲା ପରେ ଯେତେବେଳେ ରେଡ଼ି ହେଇଗଲା ନାଟକ, ଥରେ ଦୁଇଥର ମଞ୍ଚସ୍ଥ ହେଲା ପରେ ପୁଣି ଯେତେବେଳେ ବନ୍ଦ ହେଲା, ବହୁତ ହି କଷ୍ଟ ଲାଗିଲା।
ଯେତେବେଳେ ତୁମ ବଜରଙ୍ଗୀ ନାଟକ କଥା ଆସେ, ଆପଣମାନେ ଅନେକ ଗୀତ ଶୁଣନ୍ତି ଏବଂ ଗୀତ ଶୁଣିବା ପରେ ଆପଣ ଗୋଟିଏ କଥା ମନସ୍ଥ କରନ୍ତି କି ଏ ଗୀତ ପଛର କୋହ କାହାର, ଏ ଗୀତ ପଛର କଣ୍ଠ କାହାର। ଆମ ସହିତ ଡି କୃଷ୍ଣା ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ତୁମ ବଜରଙ୍ଗୀ କଥା ଆମେ କହୁଥିଲେ, ତୁମ ବଜରଙ୍ଗୀ କଥା ଆଲୋଚନା କରିଥିଲେ ଏବଂ ଆପଣଙ୍କର ଦୁଇଟି ଭର୍ଜନ ଏତେ ମନ ଛୁଇଁছে, ଲୋକମାନେ ତାକୁ ଶୁଣିକି ଚାଲି ଆସୁଛନ୍ତି। ତୁମ ବଜରଙ୍ଗୀକୁ ନେଇକି କ'ଣ କହିବେ, ନାଟକକୁ ନେଇକି କ'ଣ କହିବେ ଆଉ ଖଣ୍ଡଗିରି ମେଳାକୁ ନେଇକି କ'ଣ କହିବେ?
ଖଣ୍ଡଗିରି ମେଳାକୁ ନେଇ କ'ଣ କହିବି? ଖଣ୍ଡଗିରି ମେଳା ତ ଐତିହାସିକ ମେଳା, ଯାହାକୁ ଆମେ ବର୍ଷ ସାରା ଅପେକ୍ଷା କରୁ, କେବେ ଖଣ୍ଡଗିରି ମେଳା ଆସିବ, ଆମେ ଯିବୁ, ସେଠି ପରିବେଷଣ କରିବୁ ଯାତ୍ରା, ଗୀତ ଗାଇବୁ। ଆଉ ନାଟକ ବହୁତ ହି ସୁନ୍ଦର ନାଟକ। ବେଶୀ କିଛି କହିବିନି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଅଛନ୍ତି ପୀୟୂଷ ତ୍ରିପାଠୀ। ଆଉ ଗୀତ ଆପଣମାନେ ଓଡ଼ିଶା ସାରା ସବୁ ଶୁଣୁଛନ୍ତି। ଆଉ ମୁଁ ବି କହିବି ନିଶ୍ଚିତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ନାଟକ ସହିତ ଗୀତଟା ପୁରା ମ୍ୟାଚ୍ କରୁଛି, ହାର୍ଟ ଟଚିଂ ଗୀତ ହେଇଛି, ଲିରିକ୍ସ ବି ବହୁତ ସୁନ୍ଦର ହେଇଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଗୀତ ଗାଇବାକୁ।
ସାର୍, ସେଦିନ ଯେତେବେଳେ ଆଖଡ଼ା ପୂଜା ହଉଥିଲା ଲଙ୍ଗଳେଶ୍ୱରରେ, ସେତେବେଳେ ନୂଆ ନୂଆ ଗୀତ ଆପଣ ଯେତେବେଳେ ନୂଆ ନାଟକ ପାଇଁ କରିଥିଲେ, ସେତେବେଳେ ତୁମ ବଜରଙ୍ଗୀ କଥା ଆସିଲା, ଯେତେବେଳେ ରିହର୍ସାଲ ଚାଲିଲା, ସେତେବେଳେ ଏଇ ଯୋଉ ଗୀତଟି ତୁମ ବଜରଙ୍ଗୀ ଟାଇଟେଲ ସଙ୍ଗ, ଆପଣ କେତେ ନିଜ ହାର୍ଟକୁ ନେଇକି ଏଇ ଜିନିଷଟିକୁ ଅନୁଭବ କରୁଥିଲେ? ମାନେ ତୁମ ବଜରଙ୍ଗୀ ପଛର କେତେ କଷ୍ଟ ଥିଲା?
ନା, ଆମର ତ ପ୍ରଫେସନ୍ ହିଁ ସେଇଆ। ଡାଇରେକ୍ଟର ଆସିଲେ, ଲିରିସିଷ୍ଟ ଦେଖେଇଲେ, ଏଇଆ ଏଇଆ ସିକ୍ୱେନ୍ସ। ଆଉ ଗୀତ ସ୍ୱର ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ସ୍ୱର ହେଇଛି, ଯେଉଁଥିପାଇଁ ଲୋକମାନଙ୍କ ମନକୁ ଛୁଉଁଛି। ଆମକୁ ବି ବହୁତ ଭଲ ଲାଗୁଛି ଗୀତଟି ଗାଇବାକୁ। ଦିଲ ସେ ଗୀତ ଗାଉଛୁ ଆଉ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସାର୍, ଟିକେ କଣ୍ଟ୍ରୋଭର୍ସିଆଲ କଥା ପଚାରିବି ଆପଣଙ୍କୁ କି ଯେତେବେଳେ ଅନେକ ଦିନ ତୁମ ବଜରଙ୍ଗୀ ବନ୍ଦ ରହିଲା 15 ଦିନ, କେତେ କଷ୍ଟ ହେଇଥିଲା ଆପଣଙ୍କୁ?
କଷ୍ଟ ହେବନି ନା, ଆମେ ବହୁତ ଦିନ ଧରି ରିହର୍ସାଲ କରିଛୁ। ରାତି ଅନିଦ୍ରା ହେଇ ପୁଣି ସକାଳୁ ରିହର୍ସାଲରେ ବସୁଥିଲୁ ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ପରିଶ୍ରମ, ପ୍ରବଳ ପରିଶ୍ରମ କରିଛୁ। ଦେହ ପା ଖରାପ, ଭଲ ମନ୍ଦ ସବୁ ସହି ଆମେ ରିହର୍ସାଲ କଲା ପରେ ଯେତେବେଳେ ରେଡ଼ି ହେଇଗଲା ନାଟକ, ଥରେ ଦୁଇଥର ମଞ୍ଚସ୍ଥ ହେଲା ପରେ ପୁଣି ଯେତେବେଳେ ବନ୍ଦ ହେଲା, ବହୁତ ହି କଷ୍ଟ ଲାଗିଲା। ତେଣୁ ସେ ଭଗବାନ ଅଛନ୍ତି, ଦେଖୁଛନ୍ତି, ସେ କଷ୍ଟ ଲାଘବ କଲେ।
ସେଇ 15 ଦିନ ବନ୍ଦ ହବାର ଯୋଉ ରିଜନ ଥିଲା ଏବଂ ତାପରେ ଯେତେବେଳେ ଏବେ ଖଣ୍ଡଗିରିରେ ନ ଚଢେଇବାର କାରଣ ଥିଲା, କିନ୍ତୁ ଆଜି ଯେତେବେଳେ ଖଣ୍ଡଗିରି ଚଢୁଛନ୍ତି, ଖଣ୍ଡଗିରିରେ ପରିବେଷଣ କରୁଛନ୍ତି, ଇଏ ଅନୁଭୂତି ଟିକେ ଭିନ୍ନ ଆମେ କହିପାରିବା?
ବହୁତ ଖୁସି ଲାଗୁଛି। ଆମେ ଯେଉଁ ପରିଶ୍ରମ କରିଥିଲୁ ତାର ଫଳ ମିଳୁଛି, ଏଇଟା ହିଁ ଖୁସି ଲାଗୁଛି। ଆଉ କ'ଣ, ଭଗବାନ ଆମକୁ ଚାହିଁଛନ୍ତି, ଆଉ ଦର୍ଶକମାନେ ବି ଅଛନ୍ତି ନା, ଦର୍ଶକମାନଙ୍କର ଭଲ ପାଇବା ତ ସବୁଠାରୁ ବଡ଼। ଆଉ କ'ଣ କହିବି?
ଶେଷରେ ସାର୍ ପଚାରିବି, ସେଇ ତୁମ ବଜରଙ୍ଗୀ ଟାଇଟେଲ ସଙ୍ଗରେ ଯଦି ଗୋଟିଏ ପଦ କହିଦେବେ, ତାହେଲେ ବହୁତ ଦର୍ଶକ ମାନେ ଖୁସି ହେବେ।
ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ ବଜରଙ୍ଗୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ, ଆମ ସହିତ ଡି କୃଷ୍ଣା ଥିଲେ, ଆଲୋଚନା କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବଜରଙ୍ଗୀ ନାଟକ କଥା ଉଠୁଛି, ବଜରଙ୍ଗୀ ଗୀତକୁ ନେଇକି ବହୁତ ପପୁଲାର ଏବଂ ସେଇ ଗୀତକୁ ଯେ ନିଜ କଣ୍ଠଦାନ କରିଛନ୍ତି ସିଙ୍ଗର ଡି କୃଷ୍ଣା, ଏନେଇ ମଧ୍ୟ ସେ ନିଜ ପ୍ରତିକ୍ରିୟା ରଖିଥିଲେ। କଷ୍ଟ ଅନେକ ମଧ୍ୟ ହେଇଥିଲା, 15 ଦିନ ନାଟକ ମଧ୍ୟ ହେଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନାଟକ ହେଉଛି ଏବଂ ନାଟକ ହେବା ପରେ ଏବେ ମଞ୍ଚକୁ ନାଟକ ପରିବେଷଣ କରାଯାଉଛି, ଏନେଇ ଡି କୃଷ୍ଣା ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି। କ୍ୟାମେରା ପର୍ସନ ସମ୍ମାନ ବିଷୟ ପ୍ରତିଦିନ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।